So hello everyone, welcome back to my channel and ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଣ୍ଡ ଆଜି ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି, ମୁଁ ତ ବର୍ତ୍ତମାନ ଯିବି ପୂଜା କରିବା ପାଇଁ, ଠିକ୍ ଅଛି। ପୂଜା କରିସାରିଲା ପରେ ଦେନ୍ ମୁଁ ଯିବି ଶନି ମନ୍ଦିର। ତ ସେଠି ଟିକେ ପୂଜା କରିବାର ଅଛି, ଠିକ୍ ଅଛି। ଆଜି ଶନି ଓଷା ଥିଲା କ'ଣ ରଶ୍ମି କହୁଥିଲେ। ତ ମୁଁ ପଳେଇବି ଆଜି ଶନି ମନ୍ଦିର ଟିକେ ଯିବି, ହନୁମାନ ମନ୍ଦିର ଟିକେ ଯିବି। ଦେନ୍ ସେଇଟା ବାପୁ ସିଦ୍ଧ ମଠଟା ଟିକେ ହାଲକା ହାଲୁକା ପୁରା ଦେଖେଇଦେବି, ଠିକ୍ ଅଛି। ଟିକେ ଟିକେ ଜାଗା ଦେଖେଇଦେବି। ଦେନ୍ ଚାଲନ୍ତୁ, ଭିଡ଼ିଓକୁ ଲେଟ୍ କରିବା, ଷ୍ଟାର୍ଟ କରିବା। ଆଣ୍ଡ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓକୁ ଯଦି ପସନ୍ଦ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସାଙ୍ଗେ ବେଲ୍ ଆଇକନ୍ ଦବାଇ ଦେଲେ ମୁଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି, ଠିକ୍ ଅଛି। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ବର୍ତ୍ତମାନ ଯିବି ପୂଜା କରିବା ପାଇଁ। ପୂଜା ସାରେ ଦେନ୍ ତାପରେ ବାହାରିବା ସିଦ୍ଧମଠ, ଠିକ୍ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଲା ଆମ ପୂଜା ଘର, ଠିକ୍ ଅଛି। ଏଇଟା ସେଦିନ ରଶ୍ମି ଗୋଟେ ମଗେଇଥିଲେ ଅନଲାଇନ୍ରୁ ଗୋଟେ ବଢ଼ିଆ ମାଳଟେ, ଠିକ୍ ଅଛି। ଏଇ ମାଳଟା ଆମେ ଏଇ ଠାକୁରଙ୍କ ଦ୍ୱାର ମଧ୍ୟରେ ଆମେ ଲଗେଇ ଦେଇଛୁ, ଠିକ୍ ଅଛି। ତ କେମିତି ଲାଗୁଛି ଏଇ ମାଳଟା ଆପଣ ମୋତେ କମେଣ୍ଟ ସେକ୍ସନ୍ ବତେଇବେ ନିଶ୍ଚୟ। ତ ଏଇଟା ଦେଖନ୍ତୁ ଠାକୁର ଘର। ବର୍ତ୍ତମାନ ମୁଁ ଟିକେ ଝଡ଼ାଝଡ଼ି ଟିକେ କରିବି, ଠିକ୍ ଅଛି। ବର୍ତ୍ତମାନ ଏଇ ଜିନିଷଟା ମୁଁ ଆପଣ ଟାଇମ୍ ଲାପ୍ସ ଦେଖାଉଛି, ଓକେ। ସୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବାହାରି ଯାଉଛି ଶନି ମନ୍ଦିର ଯିବା ପାଇଁ, ଠିକ୍ ଅଛି। ତ ମୁଁ ବର୍ତ୍ତମାନ ତଳକୁ ପଳେଇ ଆସିଲିଣି। ତ ଚାଲନ୍ତୁ, ରଶ୍ମି କ'ଣ କରୁଛନ୍ତି ଟିକେ ଦେଖିଦେବା, ଦେନ୍ ତାପରେ ଆମେ ବାହାରି ଯିବା ଶନି ମନ୍ଦିର, ଠିକ୍ ଅଛି। ଦେଖନ୍ତୁ ଯେ ବିନି ତାଙ୍କର ନିରୀହ ହେଇକି ବସିଛନ୍ତି, ଠିକ୍ ଅଛି। ତାଙ୍କୁ ଖାଇବା ପିଇବା ପାଇଁ କିଛି ମିଳିନି ବର୍ତ୍ତମାନ ପର୍ଯ୍ୟନ୍ତ, ହେଲା। ଓହୋ, ତାପରେ ଏଠି ରଶ୍ମି ତାଙ୍କର ସେ କାମ ଚଲେଇଛନ୍ତି, ତାଙ୍କ କାମ ଚାଲିଛି, ରୋଷେଇ ବାସ କରୁଛନ୍ତି, ହେଲା। ଯେହେତୁ ସେ ବର୍ତ୍ତମାନ ଟିକେ ସମୟ ପାଇଁ ସେ ଗ୍ୟାପ୍ ଅଛନ୍ତି ବ୍ଲଗ୍ରୁ, ତ ପୁଣି ଆଉଥରେ ସେ ଆଉ ରିଟର୍ଣ୍ଣ କରିବେ, ଠିକ୍ ଅଛି। ତ ଯଥାଶୀଘ୍ର ରିଟର୍ଣ୍ଣ କରିବେ, ଠିକ୍ ଅଛି। ସୋ ରଶ୍ମି ଦେଖନ୍ତୁ, ସକାଳୁ ସକାଳୁ ଆମ୍ବ ମାନେ ପାଇଥିଲେ, ସରକୁ କହିଲେ ଯେ ପାରିକି ଆଣିବା ପାଇଁ। ଏଇ ଆମ୍ବ ଗୁଡ଼ାକ ସେ ପାରିକି ଆଣି ଏସବୁ ଆଚାର କରିବେ। ଏ ଆଚାର ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ସୋ ଦେଖନ୍ତୁ, ଏଟା ହେଲା ବରକୋଳି ଆଚାର, ଠିକ୍ ଅଛି। ବରକୋଳି ବନାହେଇଛି। ଏଟା ଗୋଟେ ଡବା ଅଛି।
ଏଇଟା ଭଲସେ ତେଲ ଗୁଡାକ ଯାଇନି ତାକୁ।
କିନ୍ତୁ ଟେଷ୍ଟ ବଢ଼ିଆ ଲାଗୁଛି, ହେଲା, ବଢ଼ିଆ ଟେଷ୍ଟ ଲାଗୁଛି। ସେଥିପାଇଁ ଖାଇଲେ
ଖାଉନଥିଲ, କହିଲ କି ହଉଛି କୋଳି ଖାଏନି ମୁଁ।
ଆରେ ମୁଁ ଆଉ କ'ଣ ତା ଟେଷ୍ଟ ଜାଣିଥିଲି ନା କ'ଣ? ତାପରେ ଟେଷ୍ଟଟା ତୁମେ ଯେମିତି ବନେଇକି ଦେଲ, ସେଟା ଗୋଟେ ଅଲଗା ପ୍ରକାର ହେଲା ନା ଆଉ।
ହଉ, ଯାଅ ଯାଅ, ଜଲ୍ଦି ଯାଅ।
ମୁଁ ଆସେ ଜଲ୍ଦି, ହେଲା। ତ ଫ୍ରେଣ୍ଡ ଦେଖନ୍ତୁ, ଏଟା ମୋ ବାଇକ୍। ମୁଁ ବର୍ତ୍ତମାନ ରେଡ଼ି ହେଇଗଲିଣି ଯିବି ବୋଲି। ଏଟା ଗୋଟେ ଗଛଟା ଆମେ ଆଣିଥିଲୁ କଟକରୁ, ଠିକ୍ ଅଛି। ଏଟା ଏଇଟା ଆକ୍ଚୁଆଲି ପ୍ଲାଷ୍ଟିକ୍ ଗଛଟା ହେଲା, ପ୍ଲାଷ୍ଟିକ୍। ଏଟା ଅରିଜିନାଲ୍ ଗଛ ଲାଗୁଥିବ ଅରିଜିନାଲ୍ ଭଳିଆ, କିନ୍ତୁ କୁଣ୍ଡ ଫୁଣ୍ଡ ଦେଇକି ରଖୁଛୁ। ଏଇଟା ସେମିତି ଦେଖାଯାଉଛି, ଅରିଜିନାଲ୍ ଭଳିଆ ଦେଖାଯାଉଛି ହେଲା। ଚାଲନ୍ତୁ ବାହାରି ଯାଏ ମୁଁ ହେଲା। ସୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସି ଆମର ଓଲ୍ଡ ଟାଉନ୍ ପାଖରେ ପହଞ୍ଚି ଯାଇଛି, ଠିକ୍ ଅଛି। ରଥ କାମ ଚାଲିଛି। ଏଟା ହେଲା ଆମ ବଳଦେବଜୀଉ ମନ୍ଦିର, ଠିକ୍ ଅଛି। ମୁଁ ଆପଣଙ୍କୁ ବାହାରୁ ଦେଖାଇ ଦେଉଛି, କାରଣ ମୋର ତ ଯିବାର ଅଛି ସିଦ୍ଧମଠ, ଠିକ୍ ଅଛି। ରଥ କାମ ଚାଲିଛି ବର୍ତ୍ତମାନ ବି। ଏଠି ଲୋକମାନେ ସବୁ ତାଙ୍କ କାମ କରୁଛନ୍ତି, ମିସ୍ତ୍ରୀ ସବୁ ଆସିକି ଦେଖିପାରୁଥିବେ। ତ ଚାଲନ୍ତୁ, ଆମେ ତ ସିଧା ଯିବା ସିଦ୍ଧମଠ ମନ୍ଦିର, ଠିକ୍ ଅଛି। ମୁଁ ଆପଣ ସେପଟେ ଦେଖାଉଛି କିଛି ହେଲା। ଏଣ୍ଡ ଗାଇଜ୍, ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ସିଦ୍ଧମଠ ପାଖରେ ପହଞ୍ଚି ଯାଇଛି, ଠିକ୍ ଅଛି। ଏଇଟା ଆମର ଓଭର ବ୍ରିଜ୍ଟା, ଠିକ୍ ଅଛି, ଏଇଟା ବ୍ରିଜ୍ଟା। ସୋ ଏପଟେ ଯଦି ଆପଣ ଯିବେ ତାହେଲେ ଏପଟ ଲାଇନ୍ଟା ହେଉଛି ଆପଣଙ୍କର ପଡ଼ିଯିବ ନରମପୁର, ଠିକ୍ ଅଛି, ନରମପୁର। ଏଣ୍ଡ ଏପଟ ସାଇଡ଼୍ଟା ପଡ଼ିଯିବ ହେଲା ଆପଣଙ୍କର ଯୋଡ଼ା ବଡ଼ବିଲ ରିମୁଳି ଲାଇନ୍ ପଡ଼ିଯିବ ଏଟା, ଠିକ୍ ଅଛି। ଆଣ୍ଡ ମୋର ତ ବର୍ତ୍ତମାନ ଯିବାର ଅଛି ଫିଲହାଲ ଏଇଠିକି ଯିବାର ଅଛି, ସିଦ୍ଧମଠ ଯିବାର ଅଛି, ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଛୋଟ ଛୋଟ ଭ୍ୟୁ ଦେଖାଉଛି, ଠିକ୍ ଅଛି। ଏ ପଛଆଡ଼େ ଗୋଟେ ଅଛି ବେଦ ବିଦ୍ୟାଳୟ, ଠିକ୍ ଅଛି। ଏଇ ଆଜି କ'ଣ ଗୋଟେ ଇଭେଣ୍ଟ ଚାଲିଛି ବୋଧେ, ଠିକ୍ ଅଛି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ସିଧା ଯିବା ସିଦ୍ଧମଠ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ ଆଜି ଟିକେ ଭିଡ଼ ଟିକେ ବେଶୀ ଅଛନ୍ତି ହେଲା। ଆଜି ଯେହେତୁ ଶନି ଠାକୁରଙ୍କ ପୂଜା ଅଛି, ତେଣୁକରି ଆଜି ଟିକେ ଭିଡ଼ ବେଶୀ ଲାଗିଛି ଏଠି। ଏପଟ ହେଲା ଆମର ଜଗନ୍ନାଥ ମନ୍ଦିର, ଠିକ୍ ଅଛି, ସିଦ୍ଧ ଜଗନ୍ନାଥ ମନ୍ଦିର। ଦେନ୍ ପଛଆଡ଼େ ଅଛି ମୋ ମା କାଳୀଙ୍କ ମନ୍ଦିରଟେ ଅଛି। ଦେନ୍ ଏଠି କିଛି ଦୋକାନ ଗୁଡ଼ା ଲାଗିକି ଅଛି, ଠିକ୍ ଅଛି। ବର୍ତ୍ତମାନ ଆମେ ଏଠୁ ଭୋଗରାଗ ଯାହା ନେବା କଥା ନେବି। ସୋ ବର୍ତ୍ତମାନ ମୁଁ ଯିବି ହନୁମାନ ମନ୍ଦିର, ଦେନ୍ ତାପରେ ଯିବି ଶନି ମନ୍ଦିର। ଦୁଇଟା ଡଲା ନେଉଛି। ଆଣ୍ଡ ଏଠି ଗୋଟେ ଶନି ଠାକୁରଙ୍କ ପାଇଁ ଗୋଟେ ଡଲା ନେଉଛି, ଦେନ୍ ହନୁମାନଙ୍କ ପାଇଁ ଗୋଟେ ଡଲା ନେଉଛି। ସେଠି ଅଲଗା ଭୋଗ ରହୁଛି।
ପଇସାଟା ମୋର ଯୋଡ଼ି ଦିଅ ଟିକେ। ହଳଦିଆଟା ପୁରା 25 ଟଙ୍କା, 20 ଟଙ୍କା, 20 ଦିଅନ୍ତୁ। ଯାହା ଲେଖା ହେଇଛି ଆଉ 25 କହିଲେ ପିଠା କାକରା।
ସବୁଥିରୁ ଭୋଗଟେ ମିଶେଇ ଦିଅନ୍ତୁ, ଦେଇଦିଅନ୍ତୁ ସବୁଥିରୁ। ହୁଁ, ସବୁଥିରୁ ଗୋଟେ ଗୋଟେ, ସବୁଥିରୁ ଗୋଟେ ଗୋଟେ ଦେଇଦିଅନ୍ତୁ।
ଏଇଟା ଶନିଙ୍କର ଆଜ୍ଞା, ଏଇଟା ଯିବ।
ହଁ, ଠିକ୍ ଅଛି।
ଏଟା ହନୁମାନଙ୍କର।
ହଁ, କେତେ ହେଲା?
ଏଠି ଖାଲି ଧୂପକାଠିଟା ଦେବା ନା ଦୀପ ଦେବା? ଦୀପ ତ ଦିଆହେଇଛି। କୋଉଠି ଯିବା? ଶନି ମନ୍ଦିର।
150। ସୋ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ ବର୍ତ୍ତମାନ ଏଠି ଭିଡ଼ ବହୁତ ଜୋରସେ ଅଛନ୍ତି। ଏଠି ମୁଁ ବର୍ତ୍ତମାନ ଶନି ମନ୍ଦିର ସାମ୍ନାରେ ଠିଆ ହେଇଛି। ଦେନ୍ ମୁଁ ଯିବି ବର୍ତ୍ତମାନ ହନୁମାନ ମନ୍ଦିର ଆଡ଼େ ଯିବି, ଠିକ୍ ଅଛି। ତ ମୁଁ ଏଟା ହେଲା ସାଇ ମନ୍ଦିର। ଏପଟେ ମୁଁ ସେଠୁ ପୂଜା କରିକି ଆସିଲା ପରେ ମୁଁ ସାଇ ମନ୍ଦିର ଦେନ୍ ଏଣ୍ଟ୍ରି କରିବି। ମୁଁ ଆପଣଙ୍କୁ ସବୁ ଜାଗା ଟିକେ ଟିକେ ବୁଲେଇ ବୁଲେଇ ଦେଖାଉଛି। ଭିତରେ ଛୋଟ ରାସ୍ତା ନା, ତେଣୁକରି ମୁଁ ଆପଣଙ୍କୁ ଦେଖାଇ ପାରିଲିନି। ଅନ୍ଧାର ବି ହେଇଛି, ସୋ ମୁଁ ଭିତରର ଭ୍ୟୁ ଦେଖାଇ ପାରିଲିନି। ଦେଖୁଥିବେ ଏଠି ଲୋକ ବହୁତ ଆକାରରେ ଭିଡ଼ ଅଛନ୍ତି। ତ ଫାଇନାଲି ମୁଁ ପଳେଇ ଆସିଛି ହନୁମାନ ମନ୍ଦିର। ଆଉ ଏଠି ତ ନନା ନାହାନ୍ତି, ନନା ସେପଟେ ଅଛନ୍ତି ଶନି ମନ୍ଦିରଟେ। ତ ଏଠି ଲୋକମାନେ ବି ଜଗିଛନ୍ତି ତାଙ୍କୁ, କିନ୍ତୁ ତାଙ୍କର ଲେଟ୍ ହେବ ବୋଲି ସେ କହୁଥିଲେ। ତ ସେଇଥିପାଇଁ ଦେଖିବା ଟିକେ ସମୟ ଜଗିବି, ଦେନ୍ ଦେଖିବା, ନହେଲେ ମୁଁ ଯିବି ହନୁମାନ ମନ୍ଦିର ଯିବି ସେ ପାୱାର ପାଖକୁ। ଆଉ ଟିକେ ଛୋଟ ଭିଉଟା ଦେଖିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ସାଇ ମନ୍ଦିର ଅଛି, ଠିକ୍ ଅଛି। ଏଠି ଭଗବାନଙ୍କୁ ଦର୍ଶନ କରିଦେଇକି ଆମେ ବର୍ତ୍ତମାନ ବାହାରି ଯିବା ସିଧା ଘରକୁ, କାରଣ ଡ୍ୟୁଟି ଟାଇମ୍ ହେଇଗଲାଣି। ଡ୍ୟୁଟି ଟାଇମ୍ 2ଟା ବେଳେ ଅଛି, ଡେ ଡ୍ୟୁଟି। ସେପଟେ ଭିଡ଼ ଲାଗିଛି ଜୋର।
ନମ କର, ନମ କର, ସେଇ ନମ କର।
ସୋ ବର୍ତ୍ତମାନ ଆମେ ଅଲରେଡ଼ି ମୁଁ ପଳେଇ ଆସିଲିଣି ସିଦ୍ଧମଠରୁ। ଏଠି ପୂଜା ହେଉଥିଲା ବେଦ ବିଦ୍ୟାଳୟ ଆଣ୍ଡ ଟିକେ ଟଙ୍କ ତୋରାଣି ପିଇବା ପାଇଁ ଟିକେ ଯିବା, ଠିକ୍ ଅଛି। ପାଖରେ ଦେଉଛନ୍ତି ଟଙ୍କ ତୋରାଣି।
ଆଜ୍ଞା,
ଦିଅନ୍ତୁ। ବାସ୍ ବାସ୍।
ଆଜ୍ଞା।
ସୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପାୱାର ହାଉସ୍ ପାଖ ପୋଖରୀ ଯେଉଁ ଆମର ହନୁମାନ ମନ୍ଦିର, ମୁଁ ସେଇଠିକି ପଳାଇଲି। ସେଇଠି ନନା ବ୍ୟସ୍ତ ରହିଲେ, ଯେହେତୁ ଶନି ମନ୍ଦିର ଆଜି ପ୍ରବଳ ଭିଡ଼, ତ ତେଣୁକରି ସେଠି ଲେଟ୍ ହେବ ବୋଲି ମୁଁ ଏଠି ପଳାଇଲି, କାରଣ ଡ୍ୟୁଟି ବି ଟାଇମ୍ ହେଇଯିବ। ତେଣୁକରି ମୋତେ ସେମିତି ଆଗରୁ ଖାଇ ପିଇକି ବାହାରିବାର ଅଛି, ଠିକ୍ ଅଛି। ତ ମୁଁ ବର୍ତ୍ତମାନ ଏଇଠୁ ପୂଜା ସାରିକି ଦେନ୍ ବାହାରି ଯିବି ସିଧା ଡ୍ୟୁଟି ପାଇଁ। ନନା ଯାଇଛନ୍ତି ମାର୍କେଟ, ତ ମାର୍କେଟ ଆସିଲା ପରେ ଦେନ୍ ପୂଜା କରିବେ।